ନମସ୍କାର, ଗୁଡ୍ ମର୍ଣ୍ଣିଂ ଆପଣଙ୍କୁ ଆପଣଙ୍କ ନମସ୍କାର, ଗୁଡ୍ ମର୍ଣ୍ଣିଂ ଆପଣଙ୍କୁ ଆପଣଙ୍କ ପ୍ରିୟ ଓଡ଼ିଆ ବୋହୂ ସୁଜାତା ଚ୍ୟାନେଲକୁ welcome. ଆଜି ହେଉଛି କାର୍ତ୍ତିକ ମାସର ପ୍ରଥମ ଦିନ, ମାନେ ଫାଷ୍ଟ ମଣ୍ଡେ। ତ ଆମେ ସମସ୍ତେ ଯେ ମନ୍ଦିର ଯିବା ପାଇଁ ରେଡ଼ି ହେଇଗଲୁଣି। ମୁଁ ତ ରେଡ଼ି ହେଇସାରିଲିଣି। ତ ମୋ ସାଙ୍ଗେ ଯିଏ ଯିବେ ତ ଆପଣମାନେ ଜାଣିଛନ୍ତି, ମୋ ଖୁଡ଼ି ଶାଶୁ ଦୁଇ ଜଣ, ଯିଏ ଗୋଟେ ନବୀନ ଆଉ ଗୋଟେ ମୋଦି। ତ ସେ ସବୁ ରେଡ଼ି ହେଉଛନ୍ତି। ମୁଁ ତ ରେଡ଼ି ହେଇସାରିଲିଣି। ଆମେ ଏବେ ମନ୍ଦିର ଯିବୁ। ମନ୍ଦିର ଆସିଲେ ବହୁତ ସାରା କାମ ଅଛି। ତ ଆଜି ବି ମୋ ଝିଅର ଡ୍ୟାନ୍ସ ଅଛି, ମାନେ ଗୋଟେ ଷ୍ଟେଜ୍ ଶୋ ଅଛି, ତାଙ୍କୁ ନେଇକି ଯିବୁ। ବହୁତ ସାରା କାମ ଆଜି ଅଛି। ତ ସକାଳୁ ସକାଳୁ ମନ୍ଦିର ଏବେ ଫ୍ରେଶ୍ ହେଇ ସକାଳୁ ସକାଳୁ ମୁଣ୍ଡ ଫୁଣ୍ଡ ଧୋଇ ପୁରା ରେଡ଼ି ମନ୍ଦିର ଯିବା ପାଇଁକି। ତ ଖୁଡ଼ି ଆମର ରେଡ଼ି ହେଇଯାଇଥିଲେ, କିନ୍ତୁ ତାଙ୍କୁ କ'ଣ କାମ ଅଛି କେଜାଣି ଲେଟ୍ କରୁଛନ୍ତି। ଖରା 8ଟା ବାଜିଗଲାଣି। ଆମେ ଟିକେ ଚାଲିକି ଯାଉଛୁ, ତାଙ୍କ ପାଖ ଗାଁ ମନ୍ଦିର, ତ ଆମେ ଚାଲିକି ଯିବାକୁ ବହୁତ ଭଲ ଲାଗେ। ତ ଆମେ ଚାଲିକି ଟିକେ ଯିବୁ, ଟିକେ ବାଟରେ ମଜାମସ୍ତି କରିକି। ତ ଆପଣମାନେ ସବୁ କ'ଣ କରୁଛନ୍ତି? ମନ୍ଦିର ସବୁ ଯାଉଛନ୍ତି କି ନାହିଁ? କାରଣ ଫାଷ୍ଟ ମଣ୍ଡେ, ତ ସମସ୍ତେ ନିଶ୍ଚୟ ମନ୍ଦିର ଯାଉଥିବେ। କାର୍ତ୍ତିକ ମାସ ଧର୍ମ ମାସ, ଏଇ ମାସ ତ ସମସ୍ତେ ମନ୍ଦିର, ପୁଣ୍ୟ ତୀର୍ଥ, କୀର୍ତ୍ତନ ଏସବୁ କରନ୍ତି। ତ ନିଶ୍ଚିନ୍ତ କହନ୍ତି ନା, ବଗ ବି ଏଇ ଦିନରେ ମାଛ ଖାଇବା ଛାଡ଼ିଦିଏ। ତ ସମସ୍ତେ ନିଶ୍ଚୟ ସକାଳୁ ମନ୍ଦିର ହିଁ ଯାଇଥିବେ। ତ ମୁଁ ଆପଣଙ୍କ କଥା ହେଇକି ଡେରି କରୁଛି, ମୁଁ ମନ୍ଦିର ଯାଇକି ଆସେ। ରାସ୍ତାରେ ଗଲାବେଳେ ମୁଁ ଆପଣଙ୍କୁ ଦେଖିବି ମନ୍ଦିର। ଆପଣ ତ ଆମ ମନ୍ଦିର ଦେଖିଥିବେ ନା? ଚାଲନ୍ତୁ, ଆଉ ଟିକେ ବି ଦେଖିନେବେ। ଯିବା। ମନ୍ଦିର ଯିବ ନା ବାହାଘର? ତୋ ମାମା କୁଆଡ଼େ ଗଲା? ମନ୍ଦିର ଯିବ ବୋଲି ଆହୁରି ବେଶୀ ଡେରି। 3ଟା ରାତିରୁ ଉଠିଲାଣି, କିନ୍ତୁ ବାହାରୁଛି ବାହାରୁଛି। କେତେ କାମ, କେତେ କାମ ସଇଲା? କ'ଣ କାମ କଲୁ ଆଉ ତୁ? ତତେ କିଏ କହୁଛି କାମ କରିବାକୁ ଏତେ? ତୁ ଆଣିଛୁ ଆଉ କାମ କରିବୁ ଆଉ। ଇଏ ରେଡ଼ି ହେଇ ତାର ଠିଆ ହେଇଗଲାଣି। ମିଶୋରୁ ଶାଢ଼ୀଟା ମଗେଇ ଦେଇଛି, ଫାଷ୍ଟ ସୋମବାର ବହିନୀ କରିଦେଲା। କେତେ ବର୍ଷା ହେଉଛି! ଆମର ଦୁଇ ଜଣ ଯାଇଛନ୍ତି ଆଗରେ ଆଉ ମୁଁ ପଛେ ଯାଉଛି।
ତୁ ଆଗକୁ ଚାଲେ।
ଆଉ ସଦା ଆମର ଭିଡ଼ିଓ କରିବ। ଗୋଟେ ପିଙ୍କ ଝିଅ ଆମର ତିନି।
ହାଏ, ହ୍ୟାଲୋ, ଆମେ ସବୁ ମନ୍ଦିର ବାହାରିଛୁ।
ଆରେ ସୋମବାର କ'ଣ, ପ୍ରଥମ ସୋମବାର।
ଆମେ ବହୁତ ମଜା କରିବୁ, ପୁଣି ଦୋକାନକୁ ଯିବୁ ମନ୍ଦିରରୁ।
କ'ଣ ଜିନି ଭଲସେ ଦେଖୁନୁ, କଡ଼େ ସାଇଡ୍ ହେଇଯାଉଛି।
ଦେଖୁନୁ, ଆମେ ଦଉନି ଯେ।
ସଦା ତୋ ଆଗରୁ ହେଇଗଲା। ଆସି ପହଞ୍ଚିଗଲୁ ମନ୍ଦିର ପାଖାପାଖି। ଆଜି ମନ୍ଦିରରେ ଭିଡ଼। ଆମେ ଆସିଲୁ 9ଟା ବାଜିଗଲାଣି। ଚାଲୁ ଆମେ ଏବେ ଗୋଡ଼ ଧୋଇବା ପାଇଁକି। ତ ମନ୍ଦିରରେ ହେଇଛି ଏତେ ଭିଡ଼। ଗୋଡ଼ ଖସୁଛି ବା।
ଭୋଗ 10 ଟଙ୍କା।
କୁଆଡ଼େ ଆମେ ଆଉ ଖାଇବ ଭାଇ ଟିକେ ଚାଲବା ଯଦି।
10 ଟଙ୍କା ଦୀପ ଦବ। ମେହେନ୍ଦି କେମିତି ହେଇଛି ଟିକେ ଦେଖ।
ମେହେନ୍ଦି ସୁପର ହେଇଛି।
କରୁଛନ୍ତି।
ମନ୍ଦିରରେ ଅଛି, ଘରେ ଗଲେ।
ଦୀପଟା କୋଉଠି?
ଦୀପଟା ରହ।
ସେଠି।
ତୁ ଆସୁନୁ ଉପରକୁ ବାପି, ଏଇ ଏପଟ ଆସୁନୁ।
ମୋ ମାମା ଏଠି ଧୂପ ଦଉଛି, ମୋ ଠାକୁରଙ୍କୁ ପୂଜା କରୁଛି। ମାମା ଆମର ଗୌତମେଶ୍ୱର ଖାଇଛୁ। ଶୁଣ ଗୁନଗୁନି।
ଦୀପ, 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 ଜୋର ଦୀପ ଲଗେଇ।
କାହିଁକି ସେ ଦେଇ ଦଉନ?
ଖୋଲା।
ପୂଜା ସରିଲାଣି, ଏବେ ଖାଲି ଚନ୍ଦନ ଫନ୍ଦନ ଲଗେଇକି ଯିବୁ ଆମେ। ଚନ୍ଦନ ଲଗେଇବୁ ଆମେ ଏବେ, ଚାଲ। ସିନ୍ଦୁର କଣ କହୁଛ? ସିନ୍ଦୁର କାହାକୁ?
ଆଇସ୍କ୍ରିମ୍ ପାଇଁ ଯିବି। ଆଇସ୍କ୍ରିମ୍ ତ ଛୋଟିଆଟା ସରିଯିବ, ମୁଁ ଆଇସ୍କ୍ରିମ୍ ଖାଇବି। ବାহ, କି ପୂଜା! ଠାକୁର ପୂଜା କରିବେ ନା ସ୍ମାଇଲ୍ ପ୍ଲିଜ୍ କରିବେ ବା?
ଧର ତ ଟିକେ। ତୁମେ ବଡ଼ ପିଲାଟା ହେଲୁ ନା, ଧରିବୁନି। ଦିଦି ଗୋଡ଼ ଖସିବ, ଦିଦି ଗୋଡ଼ ଖସିବ।
ମାନେ ଏଠୁ ଆଡ଼ଭାନ୍ସ ରଖିଦିଅନ୍ତୁ ଠାକୁର ମାନଙ୍କ ପାଇଁ ଯେତେ।
ଧୂପକାଠି ବୁଲେଇ ବୁଲେଇ ତ ନେଇଯାଅ। ଆୟୁଷ୍ମତୀ ଭବ, ପୁତ୍ର ହବ ତ, ପୁତ୍ର ହବ ନା?
ଭାଇ ମୋର ଦରକାର।
ଇମା, ଭାଇ ମୋ ଦରକାର। ଆମ ଗଣପତି ବାବାଙ୍କୁ ଦେଖେଇଦେ।
ଏଇଠି ପରା ଅଛି। କଣ ତାଙ୍କୁ ପୂଜା ରଖିଲ?
ମୁଣ୍ଡିଆ ଖାଲି ମାରିଦଉ।
ରଖିଲ, ତାଙ୍କୁ ଭୋଗ କରିଦେଲ?
ତାଙ୍କର ଭୋଗ କଲି 10 ଟଙ୍କାରେ, ଦୀପ ଗୋଟେ ଆଣିଲି 15 ଟଙ୍କା, ନନାକୁ ଦେବା 5 ଟଙ୍କା ହେଇଗଲା 20 ଟଙ୍କା। ତାଙ୍କର ଦୀପ ଗୋଟେ ଆଣିଲି ଆଉ ନନାକୁ।
ହନୁମାନ ମନ୍ଦିର।
ହନୁମାନ ଦେଖେଇଦେ, ସଇଲା। ଆଉ ଦେଖେଇବିନି, ଆଉ ତ କହିବିନି। ମୋ ସୁନା ଧର ଇଏ।
ଏଠିକି ଆସରେ। ମୁଁ ରାଧାକୃଷ୍ଣଙ୍କୁ ମୁଣ୍ଡିଆ ମାରିଛି।
ଇଏ ହେଉଛନ୍ତି ଆମ ରାମ, ରାମଙ୍କ ନା ଏଇ ରାମଟି?
ରାଧାକୃଷ୍ଣ।
ରାଧାକୃଷ୍ଣ।
ରାଧାକୃଷ୍ଣ, ବିଷ୍ଣୁ। ଭାଉଜ।
ସଇଲା, ଖାଲି ଆମ ହନୁମାନଙ୍କ ଦେଖେଇଦେ ବାସ୍।
ଚାଲ ଡାଙ୍ଗେମି ମାଲୋ ଦିଶା ମମି, ଧ ଧ ଧ ଦିଶା ବେ ଥ ବେ ଥ, ମୋ ସାଙ୍ଗର ମମି।
ହଉ ମୁଁ
ମୁଣ୍ଡି ମାରିବି ଯାଉନି।
ହନୁମାନ ଦେଖା ଦେଖା ଦେଖା।
ସେତିକି ସେତିକି, ଉଠ ଉଠ।
ସେମିତି କହ ନା, ସିଧା କର।
ଟିକେ ଧମ।
ମୁଣ୍ଡିଆ ମାରିଛି।
ଡାକିକି ଯିବି, ମୋତେ ଡାକିଲୁନି। ତୁ ତ ସୁନୁ ଗାଡ଼ିରେ ଅଛୁ, ତୁମି ଚାଲିକି।
ଧୀରେ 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 ଲଗା, ଧୀରେ ଧୀରେ ଲଗା, ଧୀରେ ଲଗା। ଧୀରେ ଧୀରେ ଲଗା।
ଆୟୁଷ୍ମତୀ ଭବ।
କର୍ପୂର ତୁ ଲଗା, ତତେ କିଏ ଦେଲା? ତୋର ବାକି ଲଗା।
ତ ଆମର ଏଠି ପୂଜା ସରିଗଲା। ତ ଏବେ ଆମେ ଏଠି ଫଟୋ ଫଟୋ ଉଠେଇବୁ, ଆମେ ଖୁଡ଼ି ଆମେ ସବୁ ମିଶିକି। ଏସବୁ ମାଙ୍କଡ଼ ଛୁଆଙ୍କ ଭଳିଆ ନଦୀ ହେଉଛନ୍ତି।
ମୋ ମାମା, ମୋ ମାମା।
ଦାଦା ଖାଲି ଫଟୋ ଉଠେଇବା, ଆଉ କିଛି ନାହିଁ। ଭିଡ଼ିଓ କରିବି, ଉଠେଇବା ଉଠେଇବା। ତ ପୂଜା ସରିଗଲା, ଏବେ ଆମେ ଚାଲୁ ଘରକୁ। ପୂଜା ସରିଗଲା, ବହୁତ ଫଟୋ ଫଟୋ ଉଠା ହେଲା। ତ ଏଠି ଗଲାବେଳେ ଆମେ ସବୁ ଖାଇକି ଯାଉଛୁ। ରାଗ ବି କାଶ ଉଠୁଛି। ତ ମନ୍ଦିରରୁ ଆସିଲା ବେଳେ ଭୋକ ଲାଗିଲାଣି, ଝାଲ ମଟର ନେଇକି ଆସିଲୁ। ତ ଆମେ ଟିକେ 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 ବାଣ୍ଟିକି ଖାଇଲୁ ଆମେ ତିନି ଜଣ। ଆଉ ଥଣ୍ଡା ତ ଆମ
ଥଣ୍ଡା କୁରକୁରେ ଖାଉଛୁ।
ଏତେ ବାଟ ଚାଲିଗଲୁଣି, ଭୋକ ଲାଗିବ ନା? ଘରକୁ ଗଲେ ପୁଣି କ'ଣ ଖିଆ ହବ ଆଉ ସାଧା। ଆଉ ଚାଲନ୍ତୁ, ଘରେ ପହଞ୍ଚିଲା ପରେ ହିଁ କଥାବାର୍ତ୍ତା। ଏଇଠି ବସି ଫଟୋ ଉଠାଉଛି, ଆକୁ ଡିଆ ପକେଇ ଦିଅ ଗୋଇଠା ମାରି। ଫଟୋ ଉଠାଉଛି। ଆଉ ନଣନ୍ଦ ମାନେ କୁଆଡ଼େ ଗଲେ? ସାଇକେଲ ନେଇକି ଆଉଛନ୍ତି, ଆମକୁ ଟିକେ ବସେଇକି ନେଉନାହାନ୍ତି।
ଆମର ସାଇକେଲ ନେଇକି ଆମ ଗାଡ଼ିରେ ଲିକ୍ ହେଇଯାଇଛି। ଭିଡ଼ିଓ କରୁଛନ୍ତି?
ହଁ।
ଖରାପ କରି ଦି ଜଣ।
ବାଟରେ ହେଲା ନଣନ୍ଦ ସାଇକେଲ ଲିକ୍, ସେଥିପାଇଁ ସେ ଆମ ସାଙ୍ଗେ ଚାଲି ଚାଲିକି ଆସିଲେ।
ଭାଉଜ ଭାରି ଅଛି, ନଣ ସାଇକେଲ ନେଇକି।
ନଣନ୍ଦ, ତମେ ଲିକ୍ ସାଇକେଲ ଗଡ଼େଇ ଗଡ଼େଇ ଯାଉଛ? ହଁ। ତ ଫ୍ରେଣ୍ଡ, ଆମେ ମନ୍ଦିରରୁ ଆସିଗଲୁ। ଏବେ ପରଟା ସ୍ୱପ୍ନ ତାର ଖାଇବ, ଆଉ ଆମେ ଚୁଡ଼ା ଆଉ କ'ଣ କୁହନ୍ତି ନଡ଼ିଆ କୋରା, ବାଜିଗାରେ ପଡ଼ିଗଲା, ନଡ଼ିଆ କୋରା ଆଉ କଦଳୀ ଖାଇବୁ। ତ ମନ୍ଦିରରୁ ଆସିଲା ବେଳେ ଆମେ ଟିକେ କ'ଣ ଖାଇକି ଆସିଥିଲୁ? ଝାଲ ମଟର ଖାଇକି ଆସିଥିଲୁ। ଟିକେ ନ ଖାଇକି ଆଇଛୁ ମାତ୍ର ସାଧା।
ସତ୍ୟ କଥା।
ସତୀ କଥା ବୋଲୁଛେ।
ମାମା, ସୋମବାର ଝାଲ ମଟର ଖାଆନ୍ତି ନାହିଁ।
ସାଧା ସାଧା।
ସାଧା ନୁହଁ, ଦିଦି ନା ବୋଉ କହିଲେ ଝାଲ ମଟର ଖାଆନ୍ତି ନାହିଁ।
ଆଜି ଆମ ସହିତ ଲୋକଟା କହିଲେ ଆମକୁ ସାଧା, ଆଉ ମାନେ ଖାଆନ୍ତି।
ମୁଁ ଝାଲ ମଟର ପାଇଁ ଯାଇଥିଲି, ତୁ ଯାଇନଥିଲୁ।
ସେଠି ମତେ କହିଲୁନି ତ।
କହିଲୁ ନା ସିଏ।
ଆମେ ଖାଲି ମଟର ଖାଇଛୁ। ତ ଏବେ ପରଟା ହବ।
ମଟର ପଡିଥିଲା ନା।
ତ ଆଜି ଆମ ଝିଅର ଡ୍ୟାନ୍ସ ଅଛି, ମୋ ନଣନ୍ଦର, ଆମ ଝିଅର। ରାତି ସବୁ ଯିବେ ସେ ଡ୍ୟାନ୍ସ କରିବାକୁ। ତ ଡ୍ୟାନ୍ସର ଭିଡ଼ିଓ ମୁଁ ଆଉ ଗୋଟେ ଭିଡ଼ିଓରେ ଛାଡ଼ିବି। ଏବେ ଖାଲି ମନ୍ଦିର ଭିଡ଼ିଓ ଦେଖନ୍ତୁ। ଆମ କ'ଣ ଯା ମାନେ ଯା ନୁହଁ, ଖୁଡ଼ି ଶାଶୁ ମାନେ ଯାହା ନାଟକ କରୁଥିଲେ ଦେଖିବେ ବାଟ ସାରା। ଆଉ ବାଟେ ଭୋଗ ତିରି ଏଥର କରି ଖାଇନୁ ଏମିତି, ଆଉ ବାଟେ ମଜା କରିକି ଆଇଲୁ। ଆଉ କ'ଣ କହିବୁ? ଆଉ ଭୋକ ଲାଗିଲାଣି। ଆଉ ବି ସୋମବାର ଆଜି ପୁଣି ଡାଲମା, ଅରୁଆ ଭାତ, ଆଉ କେତେ କ'ଣ ହବ ଖାଇବା ପାଇଁକି। ତ ଫ୍ରେଣ୍ଡ, ବାଏ, ନେକ୍ସଟ ଭିଡ଼ିଓ ପୁଣି ଦେଖା ହବ କିଛି ନ୍ୟୁ ଭିଡ଼ିଓ ସହିତ। ସେଥିପାଇଁ ସମସ୍ତଙ୍କୁ ମୋର ବାଏ। ତ ଫ୍ରେଣ୍ଡ, ଚାଲିଛି ଆମର ଏଠି ଡ୍ୟାନ୍ସ ପାଇଁକି ଯାତ୍ରା ପାର୍ଟି ଯିବେ ସବୁ ଦିଟାକ ଡ୍ୟାନ୍ସ କରିବାକୁ। କିଛି ହେବେନି, ଖାଲି ନେଇକି ଯାଉଛନ୍ତି, ଖାଲି ସଜବାଜ।
ମୁଁ ହେବି, ପ୍ରଥମ ଥର ଯାଉଛି।
ଜିନି ହେଇପାରେ।
ସବୁଥର ଯାଉଛି।
ଜିନି ହେଇପାରେ, କାରଣ ସେ ଓଡ଼ିଶୀ ଡ୍ୟାନ୍ସ ଶିଖିଥାଏ। ଇଏ ତ ଖାଲି ଖଣ୍ଡି ଗୁଡ଼ା ଦଉଛି, ବଗ ଭଳିଆ ଫୁଙ୍କୁଛି। ତ ଦେଖାଯାଉ ସେଠି ସେ କ'ଣ କରୁଛି କ'ଣ ନାହିଁ। ଦେଖିବା ଯିବ କ'ଣ ଯିବ। ଆମ ସାଙ୍ଗରେ ଆମ କ୍ୟାମେରାମ୍ୟାନ୍ ଅଙ୍କି ବି ଯିବେ।
ମୋ ଡ୍ରେସ୍ ଗଳେଇ ପକେଇଲି।
ଆଉ ପୁରା ଫୁଲ୍ ସଜ ହେଇସାରୁ ମୁଁ ଆପଣଙ୍କୁ ଦେଖାଉଛି ଆମ ପାର୍ଟି କେମିତି ସଜ ହେଲା, ଆଉ ଆମ ନଣନ୍ଦ ଆଉ ଗୋଟେ ପାର୍ଟି ସେ କେମିତି ସଜ ହେଲା।
ତେଲ ଲଗେଇଦେଲେ ଚୁଟି କଳା ଦେଖାଯାଇଥାନ୍ତା, ତା ସାଙ୍ଗରେ ମିଶିଥାନ୍ତା।
ତାଇରେ ଓଢ଼ଣା ଦେବ ଏମିତିଆ। ତ ଏଠି ଚାଲିଛି ଆମ ଡ୍ୟାନ୍ସ ପାଇଁକି ସବୁ ସଜବାଜ ମୋ ଝିଅର ଚାଲିଛି।
ଏ ମୋ ଅଙ୍କି ଦିଦି ମୋର ବହୁତ ମେକଅପ୍ କରିଦିଏ।
ବହୁତ ମେକଅପ୍ କରିଦେବୁ ଅଙ୍କିତ ପୁରା।
ଆଉ ଚୁଟି କରେ, ହେୟାର ଷ୍ଟାଇଲ କରିଦିଏ।
ଅଙ୍କିତ ନେଇଯିବେ ଗୋଡ଼େଇକି ହେଇକି ପାର୍ଲରକୁ, ଆଉ ଅଙ୍କି କରିଦେବ ସାଙ୍ଗେ ସାଙ୍ଗେ। ତ ସଦର ଏବେ ଲଙ୍ଗ ହେୟାର ହେଇଗଲା। ତ ଜିନି ତାର କଷ୍ଟ୍ୟୁମ୍ ପିନ୍ଧୁଛି ଓଡ଼ିଶୀ ପାଇଁକି। ଲଙ୍ଗ ମାନେ ମୁଁ ଯେଉଁ ହେୟାର ମଗେଇଥିଲି ସେଇଟା ମୋର କାମ ଦେଲାଣି, ବହୁତ କାମ ଦେଲାଣି।
ଆଉ ତୁ ଟାଇଟ୍ କରୁଛୁ, ବେଶୀ ଟାଇଟ୍ କରନି।
କଷ୍ଟ୍ୟୁମ୍ ପିନ୍ଧେ, ଆମେ ମେକଅପ୍ ଦେଇଦେବୁ ଆଉ ହେଲା। କଷ୍ଟ ତ ସେମିତି ଦେଖେଇବି ଚଳିବ। ତ ଜିନି ଆମର କଷ୍ଟ୍ୟୁମ୍ ପିନ୍ଧି ସାରିଲେଣି ଓଡ଼ିଶୀ ପାଇଁକି।
ମୋର ଫେସ୍ ପାଉଡର ଅଛି ନା?
ଏ ଖସିବ ନାଇଁ ତ?
ମୁଁ ଟିକେ ଡ୍ୟାନ୍ସ କରିକି ଦେଖିବା।
ଡ୍ୟାନ୍ସ କଲେ ଦେଖିବା। ତ ମୋବାଇଲ ଗୀତ ଲଗେଇଲୁ ଟିକେ।
ତୋ ମୋବାଇଲ ଲଗା, ତା ମୋବାଇଲ ଗୁନୁ ଗୁନୁ ନେଇ ଦେ।
ରହିଥା, ମୁଁ ଲଗେଇ ଦଉଛି ଏଥିରେ।
ଖାଲି ବିନ୍ଦି ଲଗେଇବୁ।
ଆଗେ ଆରମ୍ଭ କରୁନୁ, ସେମିତି ଗୋଟେ କରୁନୁ ନାଚ।
କି ଆମର ମେକଅପ୍ ମ୍ୟାନ୍ ବଢିଆ ମେକଅପ୍ ଦେଇଛ।
ଆଉ ଗୋଟେ ଟେକା ହବ ସେ ଉପରକୁ।
ନା ନା, ଏଇଟା ଠିକ ଅଛି।
ଜମା ରଙ୍ଗ ଦେଖା ନା।
କରିକି ଦେଖେ, ସେ ଭଲ ହଉଛି।
ସେଟା ଟେକିବ ନା?
ହଁ, ମୁଁ କଣ ଜାଣିନି। ସେ ଅଧା ଟେକା ହେଇଛି, ଦେଖିଲୁ କେତେ ପଡିଥିଲା।
ତୁ ମତେ ରଙ୍ଗ ଦେଖାନା, ମତେ କାହା ରଙ୍ଗ ପସନ୍ଦ ନାହିଁ।
ତୁ ଭିଡିଓ ବନ୍ଦ କର, ଦେଖ କୋଉଠି ପଡିଛି ଏଠି।
ସେ ନାଚିଲା ବେଳକୁ ତଳୁ ଖସି ଆସୁଛି ତୋର।
ରହ, ମୁଁ ଡ୍ୟାନ୍ସ କରିବି।
ତୁ ଏପଟେ ଆମ ଆଗରେ ଦେଖିବା, ଆମ ବ୍ୟାକଗ୍ରାଉଣ୍ଡ ଖରାପ ହଉଛି।
ଆସିବ ତାର ହେବ। ନିର ଆସିଗଲା କଷ୍ଟ୍ୟୁମ୍ ସବୁ ଡ୍ରେସ୍ ତାର ଘଣ୍ଟକୁ।
କାନଟା ମତେ ବହୁତ ବଢିଆ ଲାଗୁଛି।
ଏଇ ଇଟା ଆମେ ମାଡ଼ି ବସିବୁ।
ଆଉ ତୁ କହିପାରିବୁ ମୋବାଇଲ ତଳେ ପଡ଼ିଗଲେ
ଏଇ ଇଏ କରିଛି, ପ୍ରାକ୍ଟିସ୍ କରିଛି।
ଏମିତି କରିଦେଇଛି, ଖାଲି ଖୁମ୍ପିଲା ଭଳିଆ ହଉଛି। ଆଉ ତୋର କ'ଣ କାଟା କରିବ?
ଡ୍ୟାନ୍ସ କରି ସବୁ ଓଲଟେଇ ପକେଇବେ। ମା ମାନେ ପଳେଇ ଯାଇଛନ୍ତି ଦେଖ।
ତୋର ଫୁଲ ଦରକାର ନାହିଁ।
ସଦା ଇଆଡ଼େ ଅନେଇଲୁ, ତାର ଫୁଲ ଦରକାର ନାହିଁ, ସେ ଫୁଲ ଖାଲି ଫୋପାଡ଼ିବ। କିନ୍ତୁ ସବୁ ଓଡ଼ିଶୀ ଡ୍ୟାନ୍ସର।
ମୁଁ କାହିଁ କଣରେ?
ଦେଲୁ ଫୋନ୍, ଦେଲୁ ଦେ।
କାଢି ଦବୁ ନା।
ଓହୋ, ଝୁନୁ ଭାଇଙ୍କ ପାଇଁ ମାଗୁଛି।
ହସ୍ପିଟାଲ।
କ ଶ୍ରୀ ଆଇଛି, ଶ୍ରୀ ଆଇଛି ବା।
ନାହିଁ। ସବୁ କୁନି କୁନି ଝିଅ ହେଲେ ଗୋଟେ ଗୋଟେ ପରୀ। କେତେ ସରାଗରେ ତା ନାଁ ଦିଆଯାଇଥିଲା ପରୀ। କିନ୍ତୁ କି ବିଡ଼ମ୍ବନା, ପରୀକୁ ସ୍ୱର୍ଗଟିଏ ଦବ ବଦଳରେ ପିଶାଚମାନେ ତାକୁ ନର୍କ ଯନ୍ତ୍ରଣା ଦେଇ ହତ୍ୟା କରିଛନ୍ତି। ଆଜି ପରୀର ହତ୍ୟା ସହ ପିଶାଚମାନେ ହତ୍ୟା କରିଦେଇଛନ୍ତି ସମଗ୍ର ମଣିଷ ଜାତିର ମାନବିକତାକୁ।
ସେ ତ ସେଇ ବଗିଚାର କଳି ଥିଲା, ଯେଉଁ ବଗିଚାକୁ ବସନ୍ତ ଆସିବା କଥା ଥିଲା, କଥା ଥିଲା।
ଅଛି ନିଶ୍ଚିତ ଭାବରେ। ଆଉ ଏହାପରେ ସୋନାଲି ସୋନାକ୍ଷୀ ପରିଡ଼ା ଏ ଆସିଗଲେଣି, ବହୁତ ଧନ୍ୟବାଦ। ତମ ନାଁଟା କ'ଣ?
ସୋନାକ୍ଷୀ ପ୍ରିୟଦର୍ଶିନୀ ପରିଡ଼ା।
ଓହୋ, ମୁଁ ପ୍ରିୟଦର୍ଶିନୀଟା ପ୍ରକୃତରେ ଛାଡ଼ି ଦେଇଥିଲି। ଭାଇମାନେ କ୍ଷମା କରିବେ, ମୋର ଟିକେ କାହିଁକିନା କିଛି ଟିକେ ଅସୁବିଧା ରହିଯାଉଛି। ଆଉ ତମେ କୋଉ ନୃତ୍ୟରେ ଅଭିନୟ କରିବ?
ସେ ତ ନନ୍ଦରାଜାର ଟିକି ପିଲା।
ପାଲେ, ନନ୍ଦରାଜାର ଟିକି ପିଲା, ଇଏ ମୋ ବାପାରେ, ଏ ମଞ୍ଚ ହଲିଲା। ଆଉ ଆଚ୍ଛା ଟିକେ, ତମକୁ କିଏ ଶିଖେଇଛନ୍ତି?
ମାମା।
ମୁଁ ସବୁବେଳେ କହିଯିବା, ଯୋଉ ପିଲାମାନଙ୍କୁ ତାଙ୍କ ମା ମାନେ ଶିଖଉଛନ୍ତି, ମୁଁ ତାଙ୍କ ପାଦ ତଳେ କୋଟି କୋଟି ପ୍ରଣାମ ଜଣାଉଛି। ଆପଣ କେତେବେଳେ ରୋଷେଇ କରୁଛନ୍ତି, କେତେବେଳେ ପରିବା କାଟୁଛନ୍ତି, କେତେବେଳେ ଅଲଗା କାମ କରୁଛନ୍ତି, ତା ଭିତରେ ନୃତ୍ୟ ବି ଶିଖଉଛନ୍ତି। କଣ ଭାଇ, ଆପଣମାନଙ୍କ ବୋଉଙ୍କ ପାଇଁ ଟିକେ ତାଳି ହବ ନାହିଁ? ମାଙ୍କ ପାଇଁ ତାଳି ହବ ନାହିଁ? ଜୋରଦାର ତାଳି ହଉ। ମାଙ୍କ ଋଣ ଜୀବନରେ ଆମେ ସୁଝି ପାରିବା ନାହିଁ। ସେଥିପାଇଁ ସବୁବେଳେ କୁହାଯାଇଛି, ବାପା ମାଙ୍କୁ ଆମେ ସମ୍ମାନ ଜଣାଇବା, ତାଙ୍କ କଥା ମାନିବା, ପୂଜ୍ୟ ଗୁରୁଙ୍କ କଥା ମାନିବା ଏବଂ ଯେଉଁମାନେ ସମାଜ ପାଇକି ନିଜ ଜୀବନକୁ ବଳିଦାନ କରୁଛନ୍ତି, ଅନ୍ୟ ଦୁଃଖରେ ସେମାନେ ଦୁଃଖୀ ହେଉଛନ୍ତି, ସେମାନଙ୍କ ପାଇଁ ଆମେ ଜୀବନ ଦେବାକୁ ତୟାର ଅଛୁ। ତାଙ୍କ ପାଇଁ ଜୋରଦାର କରତାଳି ହେଇଯାଉ।
କମିଗଲା କାହିଁକି? ମୋର ବୋଧେ କିଛି ତ୍ରୁଟି ରହିଲା, ମୁଁ ଆପଣଙ୍କୁ କ୍ଷମା ମାଗି ନେଉଛି। କହିବାର କିଛି ଭୁଲ କରିଦେଲି କି?
ଆରେ ଭାଇ, କଣ ତମେ ଆମ 42 ମୌଜା ଲୋକଟି, ତାଳି ହେଇଯାଉ। ଓ ଜମିନା।
ନର୍ଭସ୍ ହବନି।
ନହେଲେ ରାତିରେ ତମ ଜେଜେ ସ୍ୱପ୍ନେଇବ। ଜୋରଦାର କରତାଳି ଦବ, ସତରେ କହୁଛି।
ସେଇଠି ମ୍ୟାଡ଼ାମ ଦେଉଛନ୍ତି ପୁରସ୍କାରଟି। ଧନ୍ୟବାଦ। ଟିକେ କରତାଳି ହେଇଯାଉ। ବଢ଼ିଆ ବଢ଼ିଆ। ତାପରେ ସଂସ୍କୃତି ସ୍ୱାଇଁ, ସଂସ୍କୃତି ସ୍ୱାଇଁ, ଧନ୍ୟବାଦ। ସଂସ୍କୃତି ସ୍ୱାଇଁ। ପିଲାମାନେ ଆମକୁ ସହଯୋଗ କରୁଛନ୍ତି, କମିଟି ଆମକୁ ସହଯୋଗ କରୁଛି, ଗ୍ରାମବାସୀ ସମସ୍ତେ ସାହାଯ୍ୟ କରୁଛନ୍ତି।
ତାପରେ ମୁଁ ଯେମିତି ହେଲେ ତ ଆସିଥିବେ ସେମାନେ, ଟିକେ ଦେଖା ହୁଅନ୍ତୁ।
ଜ୍ୟୋତ୍ସ୍ନା ରାଣୀ ସ୍ୱାଇଁ, ଜ୍ୟୋତ୍ସ୍ନା ରାଣୀ ସ୍ୱାଇଁ, ଶୀଘ୍ର ଶୀଘ୍ର ଆସ ଜ୍ୟୋତ୍ସ୍ନା ରାଣୀ।
ତ ଫ୍ରେଣ୍ଡ, ଆଜି ମୋ ଝିଅର ଡ୍ୟାନ୍ସ ଥିଲା, ମାନେ ତାଙ୍କ ସ୍କୁଲ ତରଫରୁ ଆମର ଟାଇଁକଣା ଗୋଟେ ଗାଁ ଅଛି, ସେଇ ଲକ୍ଷ୍ମୀଙ୍କର ପୂଜା ହେତୁ ସେଠି ତାଙ୍କର ଗୋଟେ କମିଟି ଥାଏ, ତ ସବୁ ବର୍ଷ ସେଠି ଡ୍ୟାନ୍ସ ହୁଏ। କିନ୍ତୁ ମୋ ଝିଅ କୋଉ ବର୍ଷ ବି ଡ୍ୟାନ୍ସ ଯାଇନଥିଲା। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଡ୍ୟାନ୍ସକୁ ଯାଇଥିଲା। 2 ଦିନ ଭିତରେ ସେ ଯାହା ବି ଶିଖିଥିଲା, ସେଇଆ ହିଁ ପରଫର୍ମାନ୍ସ କଲା, କାରଣ ସେ ତ ଡ୍ୟାନ୍ସ ବିଲକୁଲ ବି ଶିଖିନି।
ମାମା, ମୋ ପେନ୍ ପ୍ୟାକେଟ, ପେନସିଲ ଏଇଟା ସେଗୁଡ଼ା ସବୁ।
ଦେଖେଇଦେବା ଟିକେ, ଦେଖେଇ ଦିଅନ୍ତୁ। ତ ମୁଁ ତାକୁ ଯାହା ଟିକେ ଟିକେ ଶିଖେଇଥିଲି, ସେ ସେଇଆକୁ ହିଁ ମାନେ ଯାହା ବି କରିଛି, ସେମିତି କିଛି ନାହିଁ। ତାପରେ ଆଉ କ'ଣ କହିବି, ମୋ ଝିଅ କ'ଣ କ'ଣ ପାଇଲା ମୁଁ ଆପଣଙ୍କୁ ଦେଖୁ। ସମସ୍ତେ ପାଇଲେ, ଯିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ତ ତିନି ଜଣ ସିଏ ପାଇଲେ, କିନ୍ତୁ ଆଉ ସବୁ ପିଲାଙ୍କୁ ହିଁ ମିଳିଲା।
ଏଗୁଡ଼ା ସବୁ ତ ଭ୍ୟାନିଟି ରଖିଦେ, କାଲି ସବୁ ନେଇକି ମୋ ବ୍ୟାଗରେ ପୁରେଇବି।
Okay.
ମୋ ସ୍କୁଲ ପାଠ କରିନେ।
ତ ମୁଁ ଝିଅକୁ ଦେଖୁ। ତ ଦେଖନ୍ତୁ ମୋ ଝିଅ କ'ଣ କ'ଣ ମିଳିଛି। ଫାର୍ଷ୍ଟ ତ ମିଳିଲା ମୋ ଝିଅକୁ ଗୋଟେ, ମୋ ଝିଅ ଗୋଟେ ସାର୍ଟିଫିକେଟ୍ ମିଳିଲା, ସେ କମିଟି ତରଫରୁ ସାର୍ଟିଫିକେଟ୍ ମିଳିଲା। ତାପରେ ବୁକ୍ସ, ଏସବୁ ବୁକ୍ସ ମିଳିଛି, ଗୋଟେ ଖାତା ଆଉ ଗୋଟେ ଏମିତି ସବୁ ଛୋଟ ପିଲାଙ୍କର ସବୁ ବୁକ୍ସ, ABCDର ୱାନ୍, ଏଇଟା କ'ଣ କ୍ରସ୍ ୱାର୍ଡ଼ ପଜଲ୍, ଏସବୁ ବୁକ୍ର ସବୁ ମିଳିଲା ଛୋଟ ପିଲାଙ୍କର। ତ ଆଉ କ'ଣ ମିଳିଛି, ଆଉ କ'ଣ ମିଳିଛି, ଆଉ ଛୋଟ ସେଲ୍ଟେ ମିଳିଛି। ତ ଆଉ କ'ଣ ମିଳିଛି? ହଁ, ବାସ୍ ପେନ୍ ମିଳିଛି। ଆଉ ଏମିତି ସବୁ ଛୋଟ ଛୁଆଙ୍କ ଯାହା ସବୁ ମିଳେ, ଏତିକି ସବୁ ତାର ମିଳିଛି। ଚାଲ, ଏତିକି ସବୁ ମୋ ଝିଅର ମିଳିଛି।
ଆରାମ ଲାଗିବ ଶୋଇବାକୁ।
ନେଇଯା, ବୋଉକୁ ଦେଖେଇଦେବୁ, ସେଠି ଥୋଇଦେ ତା ଉପରେ। କାଲି ସଜାଡ଼ି ସେଠି ଥୋଉ, ନେଇଯା। ଆଉ କ'ଣ ଥୋଇଦେୟା। ଫ୍ରେଣ୍ଡ, ଏତିକି ସବୁ ମିଳିଲା ମୋ ଝିଅର, ବାସ୍ ତାକୁ ମନ ଖୁସି କରିବା ପାଇଁ ସେଠି ଭଲ ଆୟୋଜନ କରିଥିଲେ। ତ ଫ୍ରେଣ୍ଡ, ଏମିତି ଯା, ଏମିତି ସବୁ ମିଳିଲା। ଆଉ ସେଠି ଖାଇବା ବି କରିଥିଲେ, ଯେହେତୁ ଆଜି ସୋମବାର, ତ ଏମିତି କିଛି ବି ମାନେ ଅରୁଆ ଭଗବାନଙ୍କ ମାଆଙ୍କ ପାଖରେ ଯେଉଁ ଅନ୍ନ ରନ୍ଧା ହେଇଥିଲା। ତ ସେଠି ସବୁ ପିଲା, ବହୁତ ପିଲା ଡ୍ୟାନ୍ସ କଲେ, ଭେରାଇଟି ଭେରାଇଟି ଡ୍ୟାନ୍ସ କଲେ, ବହୁତ ଭଲ। ଯେଉଁମାନେ ଶିଖିଛନ୍ତି ସେ ତ ବହୁତ ଭଲ ଭାବେ ଡ୍ୟାନ୍ସ କଲେ, ଯାହାର ଭିଡ଼ିଓ ମୁଁ ଆପଣଙ୍କୁ ସବୁ ଦେଇଛି, ଆପଣ ଦେଖିନେବେ। ତ ଏମିତି ଭଲ ଲାଗିଲା। ମୋ ଝିଅ ମାନେ ଯେତିକି ମୋ ଝିଅ ଯେତିକି ବି ଶିଖିଥିଲା ସେତିକି ପରଫର୍ମାନ୍ସ ଦେଲା। ମୋତେ ଲାଗିଲା ସେ ବେଷ୍ଟ କରିଛି ମୋ ହିସାବରେ, କାରଣ ସେ 2 ଦିନ ଭିତରେ ହିଁ କମ୍ପ୍ଲିଟ୍ କରିଥିଲା। ଯେତିକି ବି ଶିଖିଲା, ସେତିକି ତାକୁ ସେ ପ୍ରେଜେଣ୍ଟ କଲା। ବଡ଼ କଥା ନୁହେଁ କିଛି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବା, କିଛି ପାଇବା। ମେନ୍ ହେଉଛି ଷ୍ଟେଜ୍ ଉପରେ ଛିଡ଼ା ହେଇକି ପରଫର୍ମାନ୍ସ କରିବା। ଗୋଟେ ଷ୍ଟେଜ୍ ଉପରେ ଛିଡ଼ା ପରଫର୍ମାନ୍ସ କରିବା, ସେ ଗୋଟେ ୱିନର୍ର କାମ। ତ ମୋତେ ଲାଗୁଛି ମୋ ଝିଅ ଆଜି ୱିନର୍। କହିବା କଥା ନୁହଁ, ତାଙ୍କ ମନ ଭାଙ୍ଗିବା କଥା ନୁହେଁ, କିଛି ହେଲାନି, କିନ୍ତୁ ଯେତିକି ସବୁ ପାଇଲା ବି ସେତିକି ଗୋଟେ ଖୁସି। ଆଉ ତ ଫ୍ରେଣ୍ଡସ୍, ଏବେ ଲେଟ୍ ନାଇଟ୍ ହେଇଗଲାଣି, 11ଟା ବାଜିଲାଣି। ଏବେ ଶାଢ଼ୀ ଚେଞ୍ଜ କରି ମୋତେ ଶୋଇବି। ଗୁଡ଼୍ ନାଇଟ୍। ସମସ୍ତେ ଭଲରେ ରୁହନ୍ତୁ, ଖୁସି। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ସାଇବାବା ସମସ୍ତଙ୍କ ଆଶାକୁ ପୂରଣ କରନ୍ତୁ, ସମସ୍ତଙ୍କ ଦୁଃଖ ଦୂର କରନ୍ତୁ। ଭଗବାନ ପାଖରେ ଏତିକି ପ୍ରାର୍ଥନା। Good night, take care.